ସରୁନାହିଁ ଦାଦନ କଷ୍ଟ। ଚେନ୍ନାଇ ଦାଦନ ଖଟିବାକୁ ଯାଇ ଆସିବା ସମୟରେ ଭଦ୍ରକରେ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତାଳଚାମ୍ପେଇ ଗ୍ରାମର ରାଇଟର ଜୁଆଙ୍ଗ କିଛିଦିନ ହେବ ଚେନ୍ନାଇ ଦାଦନ ଖଟିବା ପାଇଁ ଯାଇଥିଲେ। ତାର ସ୍ତ୍ରୀ ମରିଯିବାରୁ ସେ ତାର ତିନି ଛୁଆ ପ୍ରତିପୋଷଣ କରିବା ଏବଂ କିଛି ଗ୍ରୁପ୍ ଲୋନ୍ ସହିତ ଧାର ଉଧାର ରହିଥିଲା। ଏସବୁ କଥାକୁ ଚିନ୍ତା କରି ସେ ଜଣେ ଠିକାଦାର ସହିତ ଚେନ୍ନାଇ ପଳାଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ ତାର ସେଠାରେ ଦେହ ଖରାପ ହୋଇଥିଲା। କିଛି ଉପାୟ ନ ପାଇ ଘରକୁ ଆସିବା ପାଇଁ ଯୋଜନା କଲା। କିନ୍ତୁ ସେ ଆସି କେନ୍ଦୁଝରରେ ପହଞ୍ଚିବା କଥା, ମାତ୍ର ପହଞ୍ଚି ନଥିଲା। ପରେ ଜଣାଗଲା, ଭଦ୍ରକର ରମେଶ ଜେନା ନାମକ ଜଣେ ବ୍ୟକ୍ତି ତାଙ୍କ ଫେସବୁକ୍ରେ ରାଇଟର ଜୁଆଙ୍ଗ ନାମକ ଜଣେ ଲୋକ ମୃତ୍ୟୁବରଣ କରିଛି ଏବଂ ପୁରୁଣା ମେଡିକାଲରେ ଅଛି। ଏହି ଖବର ପାଇ ତାଙ୍କ ଗ୍ରାମର କିଛି ଲୋକ ଭଦ୍ରକ ଯାଇ ଦେଖିଲେ ଓ ଚିହ୍ନଟ କଲେ। ମେଡିକାଲରୁ ଶବ ଘରକୁ ଆଣି ଶବ ସତ୍କାର କରିଥିଲେ। ଏବେ ଛୋଟ ଛୁଆମାନଙ୍କର ଭରଣ ପୋଷଣ ପାଇଁ ତାର ଜେଜେବାପା ଜେଜେମା ହିଁ ଭରସା। ବୟସର ଅପରାହ୍ନରେ ସେମାନେ ଚଳିବା କଷ୍ଟକର ହେଉଥିବା ବେଳେ ଏ ଛୋଟ ଛୋଟ ପିଲାଙ୍କର ଭରଣ ପୋଷଣ ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଛି। ତେଣୁ ଗ୍ରାମବାସୀ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି, ତାଙ୍କୁ ପ୍ରଶାସନ ତରଫରୁ ସବୁ ପ୍ରକାରର ସୁବିଧା ଯୋଗାଇ ଦେବାକୁ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।